ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଏବେ ତ 5:30 ହେଇଛି, ମୋର ବି ଅଧା ରୋଷେଇ ସରିଲାଣି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ରୋଷେଇବାସ ସବୁ ସରିଗଲାଣି ଆଉ ତାଙ୍କୁ ଟିଫିନ୍ ବି ଦେଇସାରିଲିଣି। ସେମାନେ ସମସ୍ତେ ଖାଇ ପିଇକି ସେ ଡ୍ୟୁଟି ପଳେଇଲେ। ଆଉ ସତ୍ୟମ ପଢ଼ୁଛି, ଶୁଭମ ବି ତେଲ ଲଗେଇଲାଣି ଗାଧେଇବ ବୋଲିକି। ଆଉ ମୁଁ ଏବେ ବୋଉଙ୍କର ଏଇଠି ଗୋଟେ ପାଣି ଫୁଟଉଛି, ଆସନ୍ତୁ ଦେଖିବା। ବୋଉଙ୍କୁ ନିଦ ଆଇଲାଣି, ସେ ତେଲ ଲଗାଉଛି ଗାଧେଇବ ବୋଲି। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ପାଣି ଫୁଟେଇଛି। ଇଏ ହେଉଛି ବେଗୁନିଆ ପତ୍ର ଆଉ ରସୁଣ ପାଣିକିରି ଫୁଟେଇକି ଗ୍ଲାସ୍ ପାଣିରେ ୟାକୁ ପକେଇ ଫୁଟେଇ ଫୁଟେଇ ଅଧ କପ୍ ପାଣି ରଖିଲେ ଇଏ ବୋଉ ତାକୁ ପିଇବେ। ଏ ପାଣିଟା ହେଇଗଲାଣି। ଦେଖନ୍ତୁ, ଏ ପାଣିଟା ବର୍ତ୍ତମାନ ହେଇସାରିଲାଣି। ଆଉ ମୁଁ ତାକୁ ଏ କପ୍ରେ ଛାଣିକି ବୋଉଙ୍କୁ ଦେଇଦେଇ, ଶୁଭମ ଗାଧେଇ ସାରିଲାଣି। ସକାଳୁ ରୋଷେଇ ହେଇଛି କୋବି ଆଳୁ କଷା ଆଉ ଡାଲି, କଲରା ଚିପ୍ସ ଆଉ ବାଇଗଣ ଭଜା। ଏଇଠି ମୋର ଶୁଭମର କ୍ଷୀର ଥୁଆ ହେଇଛି, ଫୁଟା ହେବ। ଆଉ ମୁଁ ଯାଉଛି ଏ ପାଣିଟାକୁ ବୋଉଙ୍କୁ ଦେବି ପିଇବାକୁ, ଆଉ ତାପରେ ଶୁଭମ ଖାଇବ। ଦେଖନ୍ତୁ, ଏଠି ଶୁଭମ ତେଲ ଲଗେଇ ସାରିଲାଣି। ତା ବୋଉଙ୍କ ମୁଣ୍ଡରୁ ବିନ୍ଦି ଆଣିକି ମୁଣ୍ଡରେ ମାରି ଦେଇଛି। ହାଇ କହିଦେଲୁ, ହାଇ କହିଦେ, ହାଇ କହିଲୁ। ଓ ବାଇ ହାଇ କହିବା। ଦେଖନ୍ତୁ, ଏଠି ସତ୍ୟମ ପଢ଼ୁଛି। ଏଠି ଶିବନ ଏଠି କ'ଣ କରୁଛି? ଉଠୁ ଉଠୁ, ମୁଁ ମଶାରୀ ଖୋଲିଦିଏ। ଉଠୁ, ଯା ପଢ଼ିବୁ ଯା।
ବହି ଦଉଛନ୍ତି।
ମୁଁ ବିଲେଇ ଭଳିଆ।
ସେତିକି ଝୁଲ, ବେଗ ଛିଣ୍ଡିଯିବ ମୋର।
ଆଉଡା।
ପକେଇଦବ, ଫାଟି ପଡ଼ିବ ପା।
ହେଇ ମୁଁ ବସି ପଡେ।
ବେଗ ଛିଣ୍ଡିବ, ବେଗ ଛିଣ୍ଡିବ, ବେଗ ଛିଣ୍ଡି ପଡ଼ିବ, ବେଗ ଛିଣ୍ଡି ପଡ଼ିବ ମୋର। ଆରେ ଟୋକା ଦିଟା।
ବ୍ୟାଗ ଛିଣ୍ଡିବ କହିଲେ।
ବେଗ ଛିଣ୍ଡି ପଡ଼ିଲେ ଦାଲ କିନି ପଡ଼ିବୁ। ନା ବେକୁରିଆ ବେଗ।
ବାୟା ଗୀତ ବଲ ଝୁଲ।
ବିଧା ମାଟି ତ କାଟିବ ଯେ, ଛୋଟ ଛୁଆ।
ଆଉ
ଦେଖନ୍ତୁ, ଆମ ମାଆଙ୍କୁ ମୁଣ୍ଡ ମସିଆ ହେଇଯାଇଛି। ସେ ଟିକେ ଗାଧେଇବାକୁ ଭଲ ପାଉନାହାନ୍ତି, ସେଥିପାଇଁକି ସେ ତ କିଛି ଜାଣିପାରୁନାହାନ୍ତି। ଆଉ ତାଙ୍କୁ ଏବେ ତାଙ୍କୁ ନଣ୍ଡା କରିବାକୁ ଆଣିଲୁ। ଆଉ ମା ବହୁତ ରାଗି ଯାଇଛନ୍ତି। ସେ ତାଙ୍କ ଘର ଛାଡ଼ିକି କୁଆଡ଼େ ବି ଯାଆନ୍ତିନି। ଆଉ ଆମେ ତାଙ୍କୁ ଟିକେ ବାରିପଟକୁ ନେଇଯାଇଛୁ ବୋଲି ମା ବହୁତ ରାଗି ଯାଇଛନ୍ତି। ସିଏ ସିନା ଜାଣିପାରୁନାହାନ୍ତି, ହେଲେ ଆମେ ତ ଜାଣିପାରୁଛୁ। ଆଉ ଆଖି ଆଗରେ ସେ ଜିଦି କରନ୍ତୁ ପଛକେ, ଆଉ ତାଙ୍କୁ ଆମେ ନେଇକି ଜବରଦସ୍ତ ତାଙ୍କ ଚୁଟି କାଟିଦେଲୁ। ସେ ଗାଧୋଇବାକୁ ବି ରାଜି ହେଉନାହାନ୍ତି, ଆଉ ତାଙ୍କୁ ଆମେ ଟିକେ ପୋଛି ପାଛି ଦେଲୁ। ଆଉ ତାଙ୍କୁ ଏବେ ଖାଇବାକୁ ଦେଉଛି। ସେ ବି ଭାତ ଖାଇବାକୁ ଭଲସେ ରାଜି ହେଉନାହାନ୍ତି ମା, ସେଥିପାଇଁ ମୁଁ ତାଙ୍କୁ ଖୁଆଇ ଦେଉଛି।
କ'ଣ କରିବା, ଦିନ ଆସିବ ଆମେମାନେ ବି ଏଇ ଅବସ୍ଥାକୁ ଯିବୁ। ମୋ ମା କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଦେଖିଲେ ମା କେମିତି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଆମ ମା ଦେଖିଲେ ମା କିଛି ଜାଣିପାରୁନାହାନ୍ତି, ଆଉ ସେଥିପାଇଁ ତାଙ୍କୁ ସେ ମା ମନା କରୁଥିଲେ ଯେ ମୋତେ ଲଣ୍ଡା କରନି, ଆଉ ତେଲ ମାରିବାକୁ ବି ଦେଖାଉନାହାନ୍ତି, ଜିଦି କରୁଛନ୍ତି। ଦେଖନ୍ତୁ, ମୁଁ ଏଠି ପୁଅର ଆଜି ସେ ମାଆଙ୍କ କାମ ସାରି ଖୋଇ ଦେଇ ସାରିଲା ବେଳକୁ ଡେରି ହେଇଗଲା, ଆଉ ବର୍ତ୍ତମାନ 1:15 ହେଇଗଲାଣି। ଆମ ପୁଅର ଖୋଲି ସାରିଲିଣି ସିଝା, ଆଉ ଯାଉଛି ତାକୁ ଖୁଆଇଦେବି। ଖୁଆଇ ସାରିଲେ ଆମେମାନେ ସମସ୍ତେ ଖାଇବୁ। ଚାଲନ୍ତୁ ଦେଖିବା ଶୁଭମ କ'ଣ କରୁଛି। ଆମର ଖାଇବାକୁ ନେଇ ଆସିଲି। ଖାଇନି ଶୁଭମ, କଣ ଆଣି? ଶୁଭମ ଆ ଖାଇବୁ, ଆ ନେଇକି ଆ। ଟୁଙ୍ଗୁ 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 ଟୁଙ୍ଗୁ। Bench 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 bench. ପଳିଆ ପଳିଆ ପଳିଆ, ଆ ହାମ କରିବା। ସାଇନି ପୁଣି ସେ ପଳେଇଲା। ତୁ ସେଠି କ'ଣ କରୁଛୁ?
ମୁଁ କଣ୍ଢେଇକୁ ଝୁଲଉଛି।
ସାଇନି ତା କଣ୍ଢେଇକି କେମିତି ଝୁଲି, ବାବାରେ, ତୋ କଣ୍ଢେଇ ଏମିତି ଶୋଇଛି?
ହଁ, ଶୋଇଛି ବା, ମୁଁ ତାକୁ ଝୁଲଉଛି, ସେ ଶୋଉଛି।
ଆଉ ସେଇଥିପାଇଁ ଶୁଭମ ଏଇଠି ଦେଖିଦେଇଛି। ଆଉ
ମୁଁ ତାକୁ ଝୁଲେଇଲା ବେଳକୁ ସେ
ତୋ କଣ୍ଢେଇରେ ଏମିତି ଝୁଲଣି?
ମୁଁ ବାନ୍ଧିକି ଅଛି।
ଆଉ ଧୀରେ ଧୀରେ ଝୁଲା, ଗଳି ପଡ଼ିବ ତୋ କଣ୍ଢେଇ। ବଲୁ ତା କଣ୍ଢେଇ ପୁରେଇ ସେଠି ଝୁଲଉଛି ବା। ଇଏ ନାଚୁଛି। ଏ ହେ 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 ହେ, ପପ ଭାଇର।
Hello hello.
ଆ ପଳେଇଆ, ଆହାମ କରିବା, ଆହାମ କରିବା।
ଏବେ ଶୁଭମ
ନା ବା, ଏବେ ବୁଲୁଛି।
ଝୁଲୁଛନ୍ତି, ଦେଖନ୍ତୁ, ଶୁଭମ ଆଜି ବହୁତ ଖୁସି।
ମୁଁ କହିଲି ଆଇଲୁ ଆଇଲୁ, ଡ୍ରେସ୍ ପିନ୍ଧେଇ ଦେ, ଚପଲ ପିନ୍ଧେଇ ଦେ, ଯିବୁ ବୁଲିବାକୁ। ବୁଲିବା ନା କହିଲି ଯେମିତି ଡ୍ରେସ୍ ଦେଖେଇଲା ପିନ୍ଧେଇବାକୁ, ପ୍ୟାଣ୍ଟ ପିନ୍ଧିଲା, ଚପଲ ପିନ୍ଧିଲା, ଭାରି। ପାପା ମୁଁ ବୁଲିବାକୁ ନେବି। ହଁ, ପାପା ପାପା।
ପବନ ଖାଇଦିଅନ୍ତୁ।
ହେଇ ପଳେଇଲା ସିଆଡ଼େ।
ଏ ଟିକେ ପବନ ଖାଉଛନ୍ତି ଏଠି।
ପୁରା ମାନେ କଟି ଯାଇଛି କେମିତି ଦେଖାଉଛି ନା?
ନାଇଁ ମ, ସିଏ ଯୋଉ ଆମ ସ୍ୱାମୀ ସ୍ତ୍ରୀ ବାହାଘର।
ଗୁଡ଼େଇ ଦବ ଶୁଭମ।
ଦେଖନ୍ତୁ ଶୁଭମ କେତେ।
ହେଇ ଦେଖ, ଦିଦି ନୁହେଁ, ଦିଦି ଯାଇଥିଲା ମାମୁଁ ଘରକୁ। ଏଇ ଶୁଣୁ, ଦିଦି ଯାଇଥିଲା ମାମୁଁ। ହେଇ ହେଇ ଦେଖ, ହେଇ ଦେଖ, ହେଇଲେ ସେ ଗଛରେ କିଏ ବଇଛି? ବିଲେଇ। ମାରିବି, ନ ଖାଇଲେ ମାରିବି। ହେଇ ହେଇ ଦେଖିଲୁ, ହେଇଲୁ ପ୍ରଜାପତି, ହେଇଲୁ ଗଛରେ ପ୍ରଜାପତି ବଇଛି। ହେଇ ଦେଖ ଦେଖ, ଦିଟା ପ୍ରଜାପତି ବଇଛନ୍ତି। ହେଇ ଦିଟା ପ୍ରଜାପତି ବଇଛନ୍ତି। ବୋଉ ଆଇଲେ। ତୁ ଟିକେ ବାଇଆକୁ ଡାକିଲୁ, ତୁ ଟିକେ ବାଇଆକୁ ଡାକିଲୁ।
ଗେଲୁ କାଇଁ?
ମୋ ଗେଲୁ କାଇଁ?
ପ୍ୟାଣ୍ଟ ପିନ୍ଧେଇ ଦେଲି।
ପ୍ୟାଣ୍ଟ ପିନ୍ଧେଇ ନାନି, ମାମା ପିନ୍ଧେଇ ନାନି।
ସାଇ ସାଇ କାଇଁ?
ନାଇଁ ନାଇଁ।
ସେଟା ଭାଇ।
ଦିଦି ଏଇଠି ଅଛି।
ଭାଇ କୁନି ଭାଇ।
ହେଇଲେ।
ଏ ବାବୁନୁକୁ ଦେଖନ୍ତୁ।
ସତ୍ୟମ। ସତ୍ୟମ, ଖାଉଛୁ? ଶୀଘ୍ର ଯା, ଶୋଇବୁ ଯା। ସେମିତି ବଇଛି ଗଲା ବୁଢ଼ାଙ୍କ ଭଳିଆ ଏଇଠି। ପିଲାମାନେ ଉଠିଲେ, ତାଙ୍କୁ ଖାଇବା ପିଇବାକୁ ଦେଇ ଚା କରିକି ମୁଁ ସନ୍ଧ୍ୟା ଦେଇ ଆସିକି ବର୍ତ୍ତମାନ ମୁଁ ରୁଟି, ଏବେ 7ଟା ବାଜିଛି ଆଉ ମୋର ରୁଟି ଆଉ ତରକାରୀ ସରିଗଲାଣି। ଆଜି ହେଇଛି ବୁଟ ତରକାରୀ ଆଉ ରୁଟି। ଆଉ ମୋ ରୋଷେଇବାସ ସରିଗଲାଣି, ଯାଉଛି। ଦେଖନ୍ତୁ, ମୋ ସତ୍ୟମର ପାଠପଢ଼ା ସରିଗଲାଣି ଆଉ ଶୁଭମ, ସତ୍ୟମ ଦୁଇ ଜଣ ଦୁଇ ଭାଇ ଯାକ ଏଠି ଖେଳୁଛନ୍ତି। ଶୁଭମ, ଶୁଭମ, ଟିକେ ହାଇ କହିଦେଲୁ।
ଧନ ଧନ ହାଇ କରିଦେ।
ଶୁଭମ, ଟିକେ ହାଇ କହିଲୁ।
ହାଇ, ନମସ୍କାର।
ଶୁଭମ, ତୁ କହିଲୁ।
ଧନ ଧନ।
ଆଉ ସତ୍ୟମ, ତୁ ଚାଲ ଖାଇବୁ, ଚାଲ ହେଲା, ଚାଲ ମୁଁ ଖାଇବୁ ଚାଲ।
ନାଇଁ, ମୁଁ ବାବା ସାଙ୍ଗରେ ଖାଇବି।
ନାଇଁ, ବାବା ଆସିବେ 9ଟା ବାଜିବ, ତୁ ଏବେ ଖାଇଦେବୁ ଚାଲ।
ନାଇଁ।
ଶୁଭମ, ତୁ ଖେଳୁଛୁ? ଦେଖନ୍ତୁ ପିଲାମାନଙ୍କର ଖେଳ। ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ବର୍ତ୍ତମାନ ଦେବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, bye, good night.
Good night.